ଏନକାଉଣ୍ଟରରେ ନିହତ ହୋଇଛି ଉତ୍ତରପ୍ରଦେଶର ମୋଷ୍ଟଓ୍ୱାଂଣ୍ଟେଡ କ୍ରିମିନାଲ ବିକାଶ ଦୁବେ। ଜୁଲାଇ 2ରେ 8 ଜଣ ପୋଲିସ କର୍ମୀଙ୍କୁ ହତ୍ୟା କରିଥିଲା ବିକାଶ ଦୁବେ। ଗତ 9 ତାରିଖରେ ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଆତ୍ମସମର୍ପଣ କରି ମଧ୍ୟପ୍ରଦେଶ ପୋଲିସ ଦ୍ୱାରା ଗିରଫ ହୋଇଥିଲା ବିକାଶ। ଗତକାଲି ମଧ୍ୟପ୍ରଦେଶରୁ କାନପୁରକୁ ବିକାଶ ଦୁବେକୁ ଆଣିଲା ବେଳେ କାନପୁରର ଟୋଲ ପ୍ଲାଜା ଠାରୁ 25 କିମି ଦୂରରେ ପୋଲିସର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ସମୟରେ ବିକାଶ ପୋଲିସ ଠାରୁ ଅସ୍ତ୍ରଶସ୍ତ୍ର ନେଇ ଖସି ପଳାଇଯିବାକୁ ଚେଷ୍ଟା କରିଥିବା ବେଳେ ଏନକାଉଣ୍ଟରର ଶିକାର ହୋଇଥିଲା ବିକାଶ। ଏନେଇ ସୂଚନା ଦେଇଛନ୍ତି ଏସଟିଏଫ୍।
जो पुलिसकर्मी घायल हुए थे, उनका पिस्टल छीन के भागने की कोशिश की और उसके बाद पुलिस पार्टी ने उसको चारों तरफ से घेर के, कॉम्बिंग करके उसको आत्मसमर्पण कराने की कोशिश की, जिसमें उसने जवाबी फायरिंग किया और आत्मरक्षा में पुलिस ने जो गोलियां चलाई, उसमें वो घायल हुआ है।
ଆସନ୍ତୁ ନଜର ପକାଇବା ବିକାଶ ଦୁବେର ଅପରାଧିକ ସାମ୍ରାଜ୍ୟ ବିଷୟରେ। 1990ରେ ଆରମ୍ଭ ହୋଇଥିଲା ବିକାଶର ଅପରାଧ ଜଗତ। ପ୍ରଥମେ ଜମି କିଣାବିକା ନେଇ ଆରମ୍ଭ କରିଥିଲା କ୍ରାଇମ୍। ଲୋକଙ୍କୁ ବନ୍ଧୁକ ଦେଖାଇ କରୁଥିଲା ଲୁଟ୍ ଏବଂ ହତ୍ୟା। 2001ରେ ରାଜନାଥ ମୁଖ୍ୟମନ୍ତ୍ରୀ ଥିବାବେଳେ ଏକ ରାଷ୍ଟ୍ରପାହ୍ୟା ମନ୍ତ୍ରୀଙ୍କୁ ହତ୍ୟା କରିଥିଲା ଦୁବେ। ବିଜେପି ନେତା ସନ୍ତୋଷ ଶୁକ୍ଲାଙ୍କୁ ଥାନାରେ ପଶି ଅତି ନିର୍ମମ ଭାବେ ହତ୍ୟା କରିଥିଲା ବିକାଶ। 2000 ମସିହାରେ ତାରାଚନ୍ଦ୍ର ଇଣ୍ଟର କଲେଜର ପୂର୍ବତନ ପ୍ରିନ୍ସିପାଲ ସିଦ୍ଧେଶ୍ୱର ପାଣ୍ଡ୍ୟା ମଧ୍ୟ ହତ୍ୟାର ଶିକାର ହୋଇଥିଲେ। ଗତ ଜୁଲାଇ 2 ତାରିଖରେ 8 ଜଣ ପୋଲିସ କର୍ମଚାରୀଙ୍କୁ ବିକାଶ ଯୋଜନାବଦ୍ଧ ଭାବେ କରିଥିଲା ହତ୍ୟା। ସେଥିପାଇଁ ବିକାଶ ଦୁବେକୁ ପୋଲିସ ହାତରେ ଧରାଇବା ପାଇଁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା ପୋଲିସ। ବିକାଶ ନାଁରେ 60ଟି ମାମଲା ରୁଜୁ ହୋଇଥିବା ବେଳେ ସେଥିରୁ 53ଟି ହତ୍ୟା ମାମଲା ରହିଛି। ପ୍ରଶ୍ନ ଉଠେ, ମୋଷ୍ଟଓ୍ୱାଂଣ୍ଟେଡ ବିକାଶ ସହିତ ବଡ଼ ବଡ଼ ରାଜନେତାଙ୍କ ସମ୍ପର୍କ କ'ଣ? ପୂର୍ବରୁ ହତ୍ୟା ମାମଲା ରୁଜୁ ହୋଇଥିଲେ ମଧ୍ୟ କ'ଣ ପାଇଁ ଗିରଫ ହୋଇନଥିଲା ବିକାଶ ଦୁବେ? ତଥ୍ୟ ଅନୁସାରେ ବିକାଶର ବିଜେପି ଏବଂ ବିଏସ୍ପି ରାଜନୈତିକ ଦଳ ସହ ରହିଥିଲା ଭଲ ସମ୍ପର୍କ। 1996ରୁ 1997ରେ ବିଏସ୍ପି ଟିକେଟରୁ ଜିଲ୍ଲାସ୍ତରୀୟ ନିର୍ବାଚନ ଲଢ଼ିଥିଲା ବିକାଶ ଦୁବେ ଏବଂ ବିଜେପି ନେତାଙ୍କୁ ସହଯୋଗ କରିବା ସହ ଲୋକ ଯୋଗାଇଥିଲା। ଏଥିରେ ବଡ଼ ବଡ଼ ରାଜନେତାଙ୍କ ସହ ପୋଲିସ ଅଧିକାରୀଙ୍କର ମଧ୍ୟ ହାତ ରହିଛି ବୋଲି ଅନୁମାନ କରାଯାଉଛି। ଜୁଲାଇ 2 ତାରିଖ ଦିନ ପୋଲିସ ଟିମ୍ ବିକାଶକୁ ଗିରଫ କରିବାକୁ ଯାଉଥିବା ବେଳେ ବିକାଶ ପୂର୍ବ ପ୍ଲାନ୍ ମୁତାବକ ଅତର୍କିତ ଭାବେ ପୋଲିସ ଉପରେ ଆକ୍ରମଣ କରିବା ସହ 8 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ଏହି ଘଟଣାରେ ଆଉ 7 ଜଣ ପୋଲିସ ଅତି ଗୁରୁତର ଭାବେ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ପଡ଼ିଛନ୍ତି। ଏକ ସପ୍ତାହର କସରତ ପରେ ଶେଷରେ ମଧ୍ୟପ୍ରଦେଶର ଉଜ୍ଜୟିନୀରୁ ଗିରଫ କରିଥିଲା ଏମ୍ପି ପୋଲିସ। କିନ୍ତୁ ରିପୋର୍ଟ ମୁତାବକ ଉଜ୍ଜୟିନୀ ମହାକାଳେଶ୍ୱର ମନ୍ଦିର ନିକଟରେ ବିକାଶ ନିଜେ "ମୁଁ ବିକାଶ ଦୁବେ" କହି ଚିତ୍କାର କରିଥିଲା। କୁହାଯାଉଛି, ପୋଲିସ ଜାଣିଶୁଣି ନିଜ ଗାଡ଼ି ଓଲଟାଇ ବିକାଶ ହାତରେ ବନ୍ଧୁକ ଧରାଇ ଅତି ନିକଟରୁ ଗୁଳି କରିଛି। ଅନ୍ୟପକ୍ଷେ କୁହାଯାଉଛି, ବିକାଶ ପଛରେ ବହୁ ବଡ଼ ବଡ଼ ପୋଲିସ ଅଫିସର ଏବଂ ରାଜନେତାଙ୍କର ହାତ ରହିଛି। ତେଣୁ ବିକାଶକୁ ଯଦି କୋର୍ଟରେ ହାଜର କରାଯାଇଥାନ୍ତା, ତେବେ ବହୁ ବଡ଼ ବଡ଼ ମୁଣ୍ଡ ବାହାରକୁ ଆସିଥାନ୍ତା। ସେଥିପାଇଁ ବିକାଶକୁ ପୋଲିସ ଯୋଜନାବଦ୍ଧ ଭାବେ ହତ୍ୟା କରିଛି। ଖାଲି ରାସ୍ତାରେ କେବଳ ବିକାଶ ବସିଥିବା ଗାଡ଼ି ଓଲଟିଲା କେମିତି? ଅତି ନିକଟରୁ କ'ଣ ପାଇଁ ବିକାଶର ଛାତିକୁ ପୋଲିସ ମାରିଲା ଗୁଳି? ଆଗରେ ପଛରେ ପୋଲିସ ଥାଇ ମଧ୍ୟ ଗୁଳି କରିବାର କାରଣ କ'ଣ? ଅନୁମାନ ହେଉଛି, ଏଥିରେ ରାଜନେତା କିମ୍ବା ପୋଲିସ ଅଧିକାରୀଙ୍କର ହାତ ନାହିଁ ତ? Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।